ଆଉ ଗୋଟେ କହ, ଭଲ ଗପଟେ।
ଗପ ତ ଇଏ ସବୁ ମୋ ମାର କାହାଣୀ। ମୋ ମା ଆମକୁ ପିଲାଦିନେ ବସି ସବୁ ନୂଆ, ତା ଗପ ଗୁଡା ସବୁ ମତେ ନୂଆ। ମୋ ମା ଯୋଉ କାହାଣୀ ଗୁଡା କହେ, କହୁଛି ଶୁଣ। ଗୋଟିଏ ଗାଁରେ ମା ପୁଅ ଦୁଇଟି ଥିଲେ। ପୁଅଟି, ସେମାନେ ଗରିବ। ପୁଅଟି, ତା ବାପା ତ ମରିଯାଇଛନ୍ତି, ତେଣୁ କିଛି କରିବାକୁ ପଡିବ, କେମିତି ବଞ୍ଚିବେ ସେମାନେ? ତେଣୁ ସେ ଛେଳି ରଖୁଥିଲା, ଗାଁଙ୍କର ଛେଳି ସେ ରଖେ। ତା ମା ତାକୁ ଯାହା ଦିଏ ସେ ଖାଇ ପିଇକିରି ଖୁସିରେ, କିଛି ଅମେଇ ନାହିଁ ତାର, ଯାଏ ବଣକୁ ଛେଳି ଚରେଇକି ସନ୍ଧ୍ୟାବେଳକୁ ଆସେ। ଏମିତି ଦିନେ ତା ମା ମଣ୍ଡା ପିଠା କରିଛି ଘରେ। ମଣ୍ଡା ପିଠା ତା ମା ଖାଇବାକୁ ଦେଇକିରି ମଣ୍ଡା ପିଠା ଚାରି ପାଞ୍ଚଟି ତା କାନିରେ ବାନ୍ଧି ଦେଇଛି। ମୋ ପୁଅକୁ ବଣରେ ଭୋକ ହବ ନା ଖାଇବ। ସେ କଣ କରିଛି ନା ପିଠା ଖାଇଛି। ଛେଳି ଚରେଇ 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 ତାକୁ ଯେତେବେଳେ ଭୋକ କରିଛି, ତା ମା ଦେଇଛି କାନିରେ ବାନ୍ଧିକି, ସେ ପିଠା ଖାଇବ। ଝରଣା ବହି ଯାଉଛି, ଝରଣାରୁ ପାଣି ପିଇବ, ଛେଳିମାନଙ୍କୁ ଚରେଇବ, ସନ୍ଧ୍ୟାବେଳକୁ ଘରକୁ ଫେରିବ। ଏମିତି ନିତ୍ୟ ନୈମିତିକ ଚାଲିଛି। ସେଦିନ ପିଠା ଖାଇସାରିଲା, ଖାଇକି ଗୋଟିଏ ପିଠା ବହକିଲା। ସେ ପିଠା ଟିକେ ପୋତିଦେଲା। କହିଲା, ମଣ୍ଡାରେ ମଣ୍ଡା, କାଲିକି ଯଦି ଗଜା ହେଇଥିବୁ ହେଇଥିବୁ, ନହେଲେ ମାମୁଁ ଘର କଟୁରୀ ଆଣିକି ହାଣିଦେବି। ମାମୁଁ ଘର ଗଡ଼େ ଆଉ ଗୋଟେ ଭାଗ ତଳେ ଗଡୁ ଗଡୁଥିବ। ତା କହିକିରି ମାଟି ଦେଇକିରି ପଳେଇ ଆସିଲା। ପାଣି ଟୋପିଏ ଦେଇଦେଲା, ପାଣି ପଳେଇ ଆସିଲା। ଘରକୁ ଆସିଲା। ତା ଦିନ ଯେତେବେଳେ ଛେଳି ନେଇକି ଗଲା, ଦେଖିଲା ବେଳକୁ ଗଜାଟିଏ ହେଇଛି। କହିଲା, ଗଜାରେ ଗଜା, କାଲିକି ଯଦି ଗଛ ହେଇଥିବୁ ହେଇଥିବୁ, ନହେଲେ ମାମୁଁ ଘର କଟୁରିକି ଅନେଇଥିବୁ, ଗଡେ ଗଡେ କରିବି। ତା ଦିନକୁ ଯାଇ ଦେଖିଲା ବେଳକୁ ଗଛଟିଏ ହେଇଛି, ଗଛଟିଏ ହେଇଛି। ତାପରେ ତାର ମନ ଲାଗିଛି ଏମିତି, ସେ ଡରେ ହଲିକିରି ଗଛକୁ ସେତେବେଳେ କଥା କହିଲେ ସବୁ ମାନୁଥିଲେ। ଏଇଟା ବୋଧେ ସତ୍ୟ ଯୁଗର କଥା ବୋଧେ ନା କଣ। ତା ଦିନକୁ ସେ ଯାଇ କହିଲା, ଗଛ ବିରାଟ ହବୁ, ଗଛରେ ଫଳ ଫଳିବୁ, ମଣ୍ଡା ପିଠା ମୁଁ ଖାଇବି, ମୋ ମା ଖାଇବ, ଆମ ଦୁଃଖ ଯିବ। ତା ଦିନକୁ ଦେଖିଲା ବେଳକୁ ବିରାଟ ଗଛ, ଗଛରେ ଖାଲି ମଣ୍ଡା ପିଠା ଖାଲି ଓହଳିଛି। ଆଉ ତା ଆନନ୍ଦ ଦେଖେ କିଏ? ଯାହା ତ ଖାଇଲା ଖାଇଲା, ତା ମା ପାଇଁ କାନିରେ ବାନ୍ଧିକିରି ପୁଳିଏ ଧରିକି ଆସିଲା। ବୁଝିଲା, ମଣ୍ଡା ପିଠା ମା ଅଛି ଘରେ। ତାପରେ କଣ ହେଇଛି ନା, ତା ମା କହିଲା, ଆରେ ମୋ ଧନ। ହଁ, ସେତେବେଳର କଥା ପା ଗୁଡା, ସେତେବେଳର କାହାଣୀ। ତା ମା ଖାଇଲା, ଆଉ ତାଙ୍କର ଅଭାବ, ଖାଇବାର ଅଭାବଟା ଘୁଞ୍ଚିଗଲା। ପ୍ରତି ଦୈନିକ ମଣ୍ଡା ପିଠା ଖାଇଲେ, ଆଉ ତାଙ୍କ ରୋଷେଇ କାହିଁ କରିବେ? ଏମିତି ହେଇକି ଥାଏ। ସେ ଖାଇ ପିଇକି ଭଲ ଡଉଲ ହେଇଗଲା। ତାପରେ ତାକୁ ବଣରେ ସେତେବେଳେ ଅସୁରୁଣୀ ମାନେ ସବୁ ବୁଲନ୍ତି, ଅସୁରୁଣୀ ମାନେ ସବୁ ବୁଲନ୍ତି। ସେତେବେଳେ ଘଞ୍ଚ ବଣ, ଘଞ୍ଚ ବଣରେ ସବୁ ଶୁଙ୍ଘି ଶୁଙ୍ଘି ଆସିଲା। ଆସିଲା, ଦେଖିଲା ଯେ ଡଉଲ ଡାଉଲ ପିଲାଟି ଗଛ ଉପରେ ଚଢିକି ଆଉ ଗଛରେ ଭର୍ତ୍ତି ହେଇଛି ମଣ୍ଡା। ତାକୁ ଆସିଲା, ରୂପ ବଦଳେଇଲା, ବଦଳେଇ କହିଲା, ବାପରେ ଧନରେ, ଆଉ ତୁ କିଏ ସେ? ଆଉ ମୁଁ କଣ ତୋତେ ଚିହ୍ନିଛି? ଆଉ ତୁ ମତେ ଟିକେ ପିଠା ଟିକେ ଦଉନୁ, ମଣ୍ଡା ପିଠା ଟିକେ ମୁଁ ଖାଆନ୍ତି। ନା, ତଳେ ପଡିଛି କେତେ, ଗୋଟେ ଖାଇ ଦଉନୁ। ନା, ନାଇଁ ରେ ବାପ, ମୁଁ ଗୋଟେ ବି କଣ, ଆଉ ତୁ ମତେ ଦଉନୁ, ହାତରେ ଗୋଟିଏ ଦେ। ତାକୁ ଯେମିତି ହାତରେ ଦେଇଛି, ଧଇଲା ତା ହାତକୁ ଏମିତି, ଆଉ ଧରିକି କଣ କଲା, ମୁଣି ଲୁଚେଇକିରି ଏଠି ମୁଣି ରଖିଥିଲା, ବାହାର କରିକି ତାକୁ ସେ ପୁରେଇ ଦେଲା। ପୁରେଇ ଦେଇକି ପଳେଇ ଆସିଲା। ଇଏ ତାର ଛାଟି ପିଟି, ଏଇ ବୁଢୀକି ମୁଁ କାହିଁକି ବିଶ୍ୱାସ କଲି? ଏ ବଣରେ ଏମିତିଆ ଲୋକ ଅଛନ୍ତି। ସେ ଛେଳିଆ ପିଲାଟି ସରଳିଆ ଥିଲା, ତେଣୁ ସେ ମନେ ମନେ ଭାବୁଛି, ଆରେ ଆରେ, ଏ ବୁଢୀକି ମୁଁ ବିଶ୍ୱାସ କରିକି ବହୁତ ଅଡୁଆରେ ପଡ଼ିଲି ପଟାଙ୍ଗଡ଼ିଆରେ। ସିଏ ମାନେ ସିଏ ତାକୁ ନେଇଗଲା। ନେଇଯାଇକିରି ବାଟରେ ଯେତେବେଳେ ତାକୁ ଗଲା, ତାକୁ ଦୁଇ ମଡ଼େଇଲା। ଦୁଇ ଯେତେବେଳେ ମଡ଼େଇଛି, ସେ କଣ କରିବ, ପୋଖରୀ ପାଖ ଯୋଉ ଗଲା ହାରି, ହୁଡ଼ାରେ କିନ୍ତୁ ତାକୁ ଥୋଇ ଦେଇଛି। ପୋଖରୀ ହୁଡ଼ା ତଳକୁ ଚାଲିଗଲା। ସେ ହୁଡ଼ାରେ ଖାଲି କଳ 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 ହଉଛି ଏକଟ ସେକଟ। ଯେ ବିଲରେ ଯୋଉ କାମ କରୁଛନ୍ତି ଲୋକମାନେ, ସେ ଦେଖିଲେ ହୁଡ଼ାରେ କଣ ଟିକେ ସେ ଲୋକଟି ଥୋଇ ଦେଇକି ପଳେଇଲା, ଆଉ ଏଠି କଣ ଗୋଟେ ହାତ ଗୋଡ଼ ହଲେଇଲା ଭଳିଆ କଣ ଟିକେ ଅଛି। ସେ ଇଏ ସେ ଯାଇଛି ଭିତରକୁ, ନଈ ପୋଖରୀ ଭିତରକୁ। ଏମାନେ କଣ କଲେ ନା, ତାକୁ ଫିଟେଇ ଦେଲେ। ଫିଟେଇ ଦେଇକି ଦେଖିଲା ବେଳକୁ, ଆରେ ସେ ଗାଁ ପାଖ ପିଲା, ତାକୁ ଚିହ୍ନି, ଆରେ ତୁ କେମିତି? ନା, ଏମିତି ଏମିତି ଘଟଣା। ନା, କଲୁ, ଏଇଟା ଭଲ ଲୋକ ନୁହଁ, ତୁ ତା କଥା ବିଶ୍ୱାସ କରିକି ଇଏ କଲୁ। ଆଉ ସେ ତାକୁ କହିଲେ, ପଳା ପଳା ପଳା, ତୁ ଏକର ଭଳିଆ ସିଏ ଶୁଣ, ତୋ ମା ହେଣେ କାନ୍ଦୁଥିବ, ପଳା। ସିଏ ପଳେଇଲା। ପଳେଇଲା। ଏସବୁ ଗୋଡି ମାଟି ଖପରା କଣ୍ଟା କାଦୁଅ ଯାହା ପାରିଲେ ତାକୁ ଇଏ କରିକି ବାନ୍ଧି ବୁନ୍ଧି ଦେଇକି ଥୋଇ ଦେଇକି ପଳେଇଲେ, ଯେଝା ବାଟରେ ଯେଝା। ବୁଢ଼ୀ ଆସିଲା, ସିଆଡୁ ଆସିକି ଟେକିଲା, ଓ କେତେ ଓଜନିଆ ହେଇଥିଲା ମଣ୍ଡା ପିଠା ଖାଇକିରି, ମୁଁ ଟେକି ପାରୁନି। ଖାଡୁ ଖାଡୁ ଝାଡୁ ଦେଲା, ମୁଣ୍ଡ ମୁଣ୍ଡେଇକି ନବ, ତାକୁ ମୁଣ୍ଡେଇକି ନଉଛି। କେତେ ବିଦା ଏଇଟା ମତେ ମାରୁଛୁ, ଘରକୁ ଚାଲେ। ସେଠୁ କଣ୍ଟା ପୁରେଇ ଦେଇଛନ୍ତି କେଞ୍ଚି, କେତେ ମତେ ଚୁମୁଟୁଛୁ, ଘରକୁ ଚାଲେ, ତୋ କଥା ବୁଝିବି। ଯେତେବେଳେ ପାଣି ଗୁଡା ବୋହି ଯାଉଛି, କାଦୁଅ ପୁରେଇ ଦେଇଛନ୍ତି, ହଁ ତୁ ତୋ ଯାହା କରିବାର କଥା କର, ଘରକୁ ଆଗ ଚାଲେ, ତୋ ଦିନକୁ ମୋର ଦିନ। ଆ କହିଲା। ସେଠୁ ଘରକୁ ଯାଇକି ତାର ଗୋଟେ ନାତୁଣୀଟେ ରଜା ଝିଅ ଟିକେ ଚୋରି କରିକି ଆଣିଛି। ସେ ସବୁ ଜାଣିଛି ମନ୍ତ୍ର ଯନ୍ତ୍ର ସବୁ, ଅସୁର ହାତରୁ ସବୁ ମନ୍ତ୍ର ଯନ୍ତ୍ର ଜାଣିଛି, ବଶୀକରଣ କରିକି ରଜା ଝିଅ ଟିକେ ଆଣିଛି ଭାରି, ନାତୁଣୀ କରିକି ରଖିଛି। ସେ ତାର କଣ କଲା, କୁଆଡେ ଗଲୁ କିଲୋ ନାତୁଣୀ, ଆଜି ବଢିଆ ଜିନିଷ ଆଣିଛି, ଆଜି ଯାଉଛି ଦାନ୍ତ ଫାନ୍ତ ପଜେଇକିରି ଆସିଥିଲି, ଆକୁ ତିଅଣ କରିଦେ। ଦେଖିଲା ତିଅଣ ମାନେ ତୁ ଜାଣିନୁ?
ତିଅଣ ମାନେ କଣ?
ଏ ତରକାରୀ। ତିଅଣ ମାନେ ଇଏ ତରକାରୀ ଯୋଉଟା କରୁଛେ। କହିଲା, ଆଜି ବଢିଆ କିରି କରୁଛେ, ଆଜି ତ ଶାଗୁଆତି। ଆଉ ଯେତେବେଳେ ଶାଗୁଆତି ମାନେ ମାଂସଟାକୁ ଶାଗୁଆତି କହନ୍ତି ବୋଲି ତୁ ଜାଣିନୁ?
ଶାଗୁଆତି ମାନେ କଣ?
ଯୋଉଟା ଖାଉଛ ସେ ଶାଗୁଆତି କହନ୍ତି। ତାପରେ କଣ ହେଇଛି ନା, ବୁଢୀ ଗଲା, ତାର ଦାନ୍ତ ପଜେଇ ଯାଇଛି ସେ, ଆଉ ସାଡେ ତାର ଆସିବ ଆଉ ଗାଧେଇ ପାଧେଇକି ତାର ଆସିକି ପେଟ ପୂଜା କରିବ। ଦେଖିଦେଲା। ଦେଖିଦେଲା ବେଳକୁ କଣ ହେଇଛି ନା, ଏଇ ତା ଭିତରେ ଦେଖିଲା ବେଳକୁ ଗନ୍ଧ ଯେ କାହିଁରେ କଣ, ଆଲୋ ଏଗୁଡା କଣ, ଆଲୋ କଣ କରିଛି, ଆଲୋ କଣ କରିଛି। ଆସିଲା କହିଲା, ଆଲୋ ଦେଇଛୁ ବନେଇଛୁ, ଆଲୋ ବୁଢୀ ଆଈ, ତୁ ଗୋଟେ କଣ ଆଣିଛୁ, ମତେ କହୁଛୁ ରାନ୍ଧ ବୋଲି। ନା ଆଲୋ ପଳେଇଲା ଲୋ, ପଳେଇଲା, ଆ ମତେ ଠକି ଦେଇକିରି ପଳେଇଲା ଲୋ, ଆଉ ଥରେ ଯିବି, ଆଉ ଏଇଥର ଦେଖି ଆସିଛି ମୋ ପାଲୁରୁ ସେ ଉଧୁର। ତା ଦିନ ଗଲା, ଆଉ ଟିକେ ନାକୁ ଚିରା ଫିରା ପିନ୍ଧିଛି, ଆଉ ଟିକେ ବୁଢୀ ହେଇକି ନଇଁ ଯାଇଛି, ଅଣ୍ଟାକୁ ନଇଁକିରି ବହୁତ ହେଇକି ଯାଇଛି। ଆଉ ଯାଇକିରି ପହଞ୍ଚିଲା, ଛେଳିଆ ପିଲା ପୁଣି ତା ଦିନ ଆସିକି ସେଇଠି ଚଢିକି ଗଛ ଆଇଲା ବୁଢୀ ପୁଣି ଆଇଲା। ସେ କହୁଛି ଆଇଲା ସେ ବୁଢୀ ପୁଣି ଆଇଲା, ମନେ ମନେ କହୁଛି ଆଜି ଆଉ ଦେବିନି ତାକୁ, କାଲି ମତେ ନେଇଥିଲା। କହିଲା, ବାପରେ ଧନରେ, ଆଉ ମତେ ଟିକେ ନାକୁ ଆଉ କଣ କରୁଛୁ କି ବାପା ଜାଣିକିରି, ଆଉ ମୁଁ କାଲିଠୁ ଖାଇନି କିଛି। ନା ତଳେ ପଡିଛି ବୁଢୀ, ଗୋଟେ ଖା। ହେ ବାପା ମା, ଆଖିକି ଦିଶୁନି, ମୋ କାନକୁ ଶୁଭୁନି, ଆଉ ମତେ ବାପାରେ ମତେ ଆଉ ସେମିତି କହନି, ବୁଢୀ ଲୋକ, ତୁ ଯଦି ଗୋଟିଏ ମଣ୍ଡା ଦବୁ କେତେ ଦରମା ହବ, କେତେ ହଇରାଣ ମୁଁ କରିବି କହିଲୁ। ନା କହିଲା, ବୁଢୀ ସେଇ ବୁଢୀ ନୁହଁ ବୋଧେ ନା କଣ। ତାକୁ ୟା କହିକିରି ଯେମିତି ଦେଇଛି ଧଇଲା ମୁସୁଳିଆ କିରି, ଆଉ ଆଜି କୁଆଡେ ଯିବୁରେ ବାଡି ପଡା, ଆଜି ତୋତେ ତ ସିଧା ଢୁକେଇବି, ତୋତେ ସିଧା ନେଇ ଶୁଣୁ ଶୁଣୁ, ଆଜି ବାଟରେ ଦୁଇ ଖୁଇ ମାଡ ଯା, ଟୋଟାଲି କିଛି ଆଉ ଏଗୁଡା ମୁଁ ମନ ଦେବିନି, ମୁଁ ସିଧା ପଳେଇବି ତୋ ତାକି। କହିକି କହିଲା ଯାହା କଲା ସେ ଆଜି ଲୋ ନାତୁଣୀ ଆଣିଛି ଲୋ, ଆଜି ଆଣିଛି, ଆଜି ତୁ ତାକୁ ଭଲ କିରି ମସଲା ମସଲି ଦେଇ କଷି କଷା ଦେଇଥିବୁ, ଆଜି ମୁଁ ସେ କହିଲା ପଳେଇଲା। ବୁଢୀ ଦେଖିଲା ବେଳକୁ ସେଇ ଯୋଉ ରଜା ଝିଅଟି ଆସି ଖୋଲିଦେଲା ବେଳକୁ ଛେଳିଆ ପିଲାକୁ ଦେଖିଲା, ତାକୁ ତା ଦୟା ହେଲା। ସିଏ ସବୁ ଅସୁଣୀ ପାଖରୁ ରହିକି ସବୁ ବିଦ୍ୟା ହାସଲ କରିଦେଇଛି। ସିଏ ତାକୁ କଣ କଲା ନା, ସେ ତାକୁ ମଣିଷରୁ ମାଛି କରିଦେଇକି କହିଲା, ତୁ ଥା, ମୁଁ ସେ ବନ୍ଦୋବସ୍ତ କରିଛି। ଆଉ ସିଏ ଏମିତି ଲୋକମାନଙ୍କୁ ଇଏ କରିକି ମତେ ବି ଆଣିଛି ଭାରି, ମତେ କେବଳ ଦୟା କରିକି ରଖିଛି, ମୁଁ ତା କାମ ରୋଷେଇବାସ କରି ସାହାଯ୍ୟ କରୁଛି ବୋଲି, ନହେଲେ ମତେ ବି ପାଟିକି ପକେଇ ଦେଇ ସାରନ୍ତାଣି ସେ କେବେଠାରୁ। ଆଉ ତୁ ଯା ମାଛି ଥା। ଆଉ ତାପରେ ସିଏ ଇଆଡୁ ସିଆଡୁ ତାର ଯାହା ପାଇଲା, ଯୁଆଡୁ ଗୋଟେଇଲା ବେଙ୍ଗ ଫେଙ୍ଗ କି ଯାହା ଇଏ କରିକି ଇଆଡୁ ସିଆଡୁ ଆଉ କିଛି ମାରପିଟ କରିଦେଇକି ଇଏ ଥୋଇଦେଲା ତାକୁ, ଯେମିତି ସେ ଜାଣିବ ଯେ ଏଗୁଡା ମୁଁ ଖାଉଛି, ମାଂସ ଖାଉଛି କରିଦେଇକି ମନେ ଦେଇ ଥୋଇ ଦେଇଛି ମସଲା ମସଲି ଦେଇକିରି। ଆଉ ତାପରେ ଆସିଲା, ଆଜି କଣ ଗୋଟେ କଣ ମଣିଷା ମଣିଷା ବାସୁଛି କିଲୋ ନାତୁଣୀ, ଗୋଟେ ମଣିଷା ମଣିଷା ବାସୁଛି। ଆଲୋ ମୁଁ ତ ମଣିଷ, ମତେ ଖାଲୋ। ନା ଲୋ, ତତେ ମୁଁ ଖାଇବି? ତତେ ଖାଇଥିଲେ କୋଉ ଦିନଠୁ ଖାଇସାରନ୍ତେଣି, ତତେ ମୁଁ କାହିଁକି ରଖିଛି କହିଲୁ?
ତତେ ମୁଁ ଭଲ ପାଉଛି ବୋଲି ରଖିଛି। ନା, ଭଲ ପାଉଛୁ ଭଲ ନା କହିଲ ଅଛି, ଭଲ ପାଉଛୁ ମତେ, କିଛି ଭଲ ପାଉନୁ ନା ଲୋ ନାତୁଣୀ, ତତେ ମୁଁ ଭଲ ପାଉଛି। କହିଲା, ଖାଇ ଖୁଇ ଦେଇକି ତାର ଶୋଇଲା। ତା ଦିନ ସେ ରାତି ବେଳକୁ ନିଶାଚରୀ, ନିଶାରେ ଚରିବେ ସେମାନେ। ନିଶାଚରୀ ମାନେ ନିଶାରେ ଚରିବେ, ରାତିରେ ବେଶ ବଦଳେଇକି ଲୋକମାନଙ୍କୁ ଏମିତି ଛୋଟ ଛୁଆ, ତମରି ଭଳିଆ ଛୁଆମାନଙ୍କୁ ସବୁ ବୁଲେଇ ବାଲି କଣ୍ଟାକ୍ଟ କରିକି ତାକୁ ନେଇକି ସେମିତି ଜଳଖିଆ କରେ। ଗଲା ଆଉ ତା ରୂପ ବଦଳେଇକି ଗଲା। ରାତିରେ ଗଲା, ଇଏ ତାକୁ ମାଛିରୁ ମଣିଷ କରିଦେଇଛି। କେମିତି କଣ କଲେ ଏଠୁ ଆମେ ଉଦ୍ଧାରିବା? ସେ ଜାଣିଲା ଯେ ରଜା ଝିଅ ଇଏ ଏଠି ଆଣିକି ତାକୁ ରଖିଛି ମାନେ ତା ବାପା ମା ତାକୁ ବି ଖୋଜୁଥିବେ, ମୋ ମା ବି ମତେ ଖୋଜୁଥିବ, ଆଉ କଣ କରିବା? କହିଲା, ମୁଁ ଠିକ ଅଛି, ମୁଁ ଜାଣିଛି ସବୁ, ତାର କାଇଦା କଟକଣା ମୁଁ ସବୁ ତାଠୁ ବିଦ୍ୟା ହାସଲ କରିଛି। ଆଉ କେମିତି କଣ କଲେ ତା ହାବୁଡ଼ରୁ ଆମେ ବର୍ତ୍ତିବା? ଏ ଅସୁରୁଣୀ ଏମିତି କରିକି ଗୁଡ଼ିଏ ଲୋକଙ୍କୁ ସବୁ ମାରି ଖାଇକିରି ଇଏ କଲାଣି ହେଲାଣି, ଆଉ ତା ମାଣ ଗୁଣି ପୁରୀ ପୁରୀ ହେଲାଣି, ଆଉ କଣ କରିବା? ନା, ତାକୁ ପଚାରିବୁ ତୁ, ସେ କେମିତି କଣ କଲେ ତା ମୃତ୍ୟୁର ରହସ୍ୟ ତାକୁ ଆଣିବୁ ଭାରି, ଆଉ ସେ କଣ କଲେ ତା ମୃତ୍ୟୁ ରହସ୍ୟ କହିଦବ। ଆଉ ସେଦିନ ସେ ଆସିଲା, ଏମିତି କଲା, ଆଲୋ ଆଈ, ଆଇଲୁ ଟିକେ, ତୁ ମୁଣ୍ଡଟା ଆଜି ନିକେଇ ଦିଏ, କେତେ ଜଟା ହେଲାଣି, ମୁଣ୍ଡଟା ନିକେଇ ବୋଲି ଦେଲା, ମୁଣ୍ଡ କୁଣ୍ଡେଇ ଦେଲା, ଉଙ୍କୁଣି ଫୁଙ୍କୁଣି ବାଛି ଦେଲା, ତେଲ ଫେଲ ଲଗେଇକି କାନ୍ଦି ପକେଇଲା। ତା ଆଖିରେ ଲୁହ ପଡ଼ିଲା, ତା ଦେହରେ ଆଖିରେ ଲୁହ ଗୁଡ଼ା ତା ଦେହରେ ଏମିତି ପଡ଼ିଛି, ପଡ଼ିଗଲାଣି। ସେ ଚମକି ପଡ଼ିଲା, ଆଲୋ, ମୁଁ ତୋତେ କଣ ଅସୁବିଧା କଲି ଯେ ତୁ ଏମିତି କାନ୍ଦି ପକେଇଲୁ? ତୋତେ ମୁଁ ଏଠି କଣ ଦଉନି କହିଲୁ? ତୁ ସିନା ମୋ ଖାଇବା ଜିନିଷଟା ଖାଉନୁ, ତୋତେ ଫଳମୂଳ କୋଉଥିରେ ମୁଁ ହେଳା କରିଛି? ନା ଆଈ, ସେ କଥା ସତ ଯେ, ତୁ କୁଆଡ଼େ ଯାଉଛୁ? ତୋତେ କିଏ ଯଦି ମାରି ମୁରି ପକେଇବ? ମୁଁ ଏଇଠି ଏକୁଟିଆ ହେଲି, ମୋ ବାପା ମାଠୁ ଅଲଗା ହେଇଛି, ତୋତେ କିଏ ମତେ କିଏ ମାରିବ? ମତେ ମାରିବାକୁ ପୃଥିବୀରେ ଜନ୍ମ ହେଇଛନ୍ତି ଲୋକ କେହି ମତେ ମାରିପାରିବେନି। ନା, ତୁ କହୁନୁ, ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ମରେ, ତୁ ମରିଗଲେ ମୋ ଅବସ୍ଥା କଣ ହବ ଏଇ ବନରେ? ମୋର କିଏ ଆଶ୍ରା ଭରସା? ନା ନାତୁଣୀ, ତୁ ଜାଣିନୁ ମୋ ମୃତ୍ୟୁ ରହସ୍ୟ। ମୋ ମୁଣ୍ଡରେ ନା ଚେଣ ମୁଣ୍ଡ ବାଛୁଛି, ତାର ମୁଣ୍ଡ ଇଏ କରୁଛି। ମୋ ମୁଣ୍ଡରେ ନା ଦେଖିବୁ ଗୋଟିଏ ପାଚିଲା ଚୁଟି ଅଛି, ସେଇ ଚୁଟି ଟିକେ ଯିଏ ଉପାଡ଼ି ଦବ। ଚୁଟି ବାଛୁଥିଲା ବାଛୁଥିଲା, ତା ମୁଣ୍ଡରେ ଯେମିତି ପାଚିଲା ଚୁଟିଟି ତା ହାତରେ ପଡିଛି, ତାକୁ ମୂଳେ ଧୀରେ ଧରିକି କଲା ଗୋଟେ ହାଁ କରିକି ଏକା ଗର୍ଜନ କରିକି ତା ଜୀବନ ଛାଡ଼ିଗଲା। ସେମିତି ମରିଗଲା ପରେ ଏମାନେ ତାକୁ କଣ କଲେ ନା, କାଠ କୁଟା ସବୁ ଇଏ କଲେ, ଯାହା ଇଏ ତା କତିରେ ଥିଲା କାଠ କୁଟା, ତାକୁ ପଦାକୁ ନେଇଗଲେ ଦି ଜଣ, କାଠ କୁଟା ଇଏ କରିକି ତାକୁ ପୋଡ଼ି ପାଡ଼ି ଦେଇକି ଯାହା ଧନ ସମ୍ପତ୍ତି ଇଏ କରିଥିଲେ ସବୁ ଧରିକି ପଳେଇ ଆସିଲେ ନିଜ ରାଜ୍ୟକୁ। ନାକି ତା ମା କତିକି ସେ ଆଗ ଗଲା। କାହା ମା କତିକି ଗଲା? ଛେଳି ପିଲା ଗଲା ଭାରି ରଜାଙ୍କ କତିକି, ସେ ଦେଶର ତ ସେ। ତାଙ୍କୁ ଯାଇକି ତାଙ୍କ ଝିଅର ସମାଚାର ସେଠି ଯାଇକି ଦେଲା। ଝିଅକୁ ହଜେଇକି ସେମାନେ ବାୟା ବାୟାଣୀ ଭଳିଆ ହେଇଥିଲେ, ଗୋଟିଏ ବୋଲି ଝିଅ। ଆଉ ସେମାନେ କଣ କଲେ, ଆସିଲେ, ଦେଖିଲେ ତା ଝିଅଟି କି ସେ ଭଲ ରଖିଥିଲା ଅସୁରୁଣୀଟି, ତାର କିଛି କ୍ଷତି ସେ କରିନି। ଛେଳିଆ ପିଲାଟି ବି ତାର ବହୁତ ବୁଦ୍ଧି, ସେମାନେ ଯାହା ଜାଣିଲେ, କହିଲେ ତାକୁ ନେଇକି ଯଦି ଏମାନେ ପାଠଶାଠ ପଢିକି ତାକୁ ବି ଇଏ କରିଦେବ, ସେ ବି ହେଇଯିବ ଜଣେ ଭଲ ବୁଦ୍ଧିମାନ ହେଇକି, ସେ ବି ଦରକାର ପଡ଼ିଲେ ତାକୁ ଏମିତି ହେଇକି ରଜା ତାକୁ ଚିନ୍ତା କଲେ, ଏ ମୋ ଝିଅର ଜୀବନ ରକ୍ଷା କରିଛି ମାନେ ମୋର ଇଏ ଏଠିକି ମୁଁ ଜୋଇଁ କରିବି। ପାଠଶାଠ ପଢେଇକି ତାକୁ ମଣିଷ କରିଦେଲେ, ହାତକୁ ଦେହରେ କରିଦେଲେ, ଖୁସିରେ ରହିଲେ। ମୋ କଥା ଟିକେ ଏଠି ସରିଲା। ମତେ ବାସି ପାଣିରେ ହେଲେ ପଚାରିଥାନ୍ତେ।
ଆଜି ଦିନରେ ହଜି ହଜି ଯାଉଥିବା, ଲୁଚି ଯାଉଥିବା ଗାଁର ପରମ୍ପରା, ଚଳଣି, ପରିବେଶ ଏସବୁକୁ କ୍ୟାମେରା ଲେନ୍ସରେ ସାଇତି ରଖିବା ପାଇଁ ଭିଲେଜ ଓଡ଼ିଶା ଏକ ପ୍ରୟାସ କରିଛି। ଆପଣଙ୍କର ଗୋଟାଏ ଲାଇକ୍, ଗୋଟାଏ ସବସ୍କ୍ରାଇବ୍ ଆଉ ଗୋଟାଏ ସେୟାର ଏ ଉଦ୍ୟମକୁ ଆଗକୁ ନିଶ୍ଚିତ ନେବ।